ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ଆଜି ଏକ ନୂଆ ବ୍ଲଗ୍, ନୂଆ ଦିନ। ଆଜି ତ ଉଠୁ ଉଠୁ ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି, ମୁଁ ସବୁଦିନ ଲେଟ୍ରେ ଉଠେ। ଆଜି ବି ଲେଟ୍ରେ ଉଠିଛି। ଲେଟ୍ରେ ଉଠିକି ଗାଧେଇ ପାଧେଇ ଆସିଛି, ରେଡ଼ି ହେଇ ଆସିଛି, କିନ୍ତୁ ମାମଲୁଙ୍କର ଗାଳି ଶୁଣିକି ମୁଁ ଆଜି ଲେଟ୍ ଉଠିଲି। ଯେହେତୁ ଆଜି ୱାର୍କ ଫ୍ରମ୍ ହୋମ୍ ଅଛି, ଅଫିସ୍ ନାହିଁ, ତେଣୁ ଆଜି ଟିକେ ଲେଟ୍ରେ ଉଠିଗଲି ଆଉ ଟିକେ। ଆଉ ତ ଗାଧେଇ ପାଧେଇ ଆସିକି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ଅଫିସ୍ କାମ କରିଦେବା, କାହିଁକିନା ଅଫିସ୍ ଲଗଇନ୍ ଟାଇମ୍ ମୋର ହେଇଯାଇଥିଲା। ମୁଁ ଗାଧେଇ ଆସିଲି, ଅଫିସ୍ ଲଗଇନ୍ ଟାଇମ୍ ହେଇଯାଇଥିଲା। ଲଗଇନ୍ କରିକି ଅଫିସ୍ ଟିକେ କାମ କରିଦେବା। କାମ କରିସାରି ଦେଖିବା ମାମଲୁ ସେପଟେ କ'ଣ କରୁଛନ୍ତି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍।
ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ସେ କାମ କରୁଛନ୍ତି, କାମରେ ବହୁତ ବ୍ୟସ୍ତ। ଆଜି କ'ଣ ଖାଇବ?
ଆଜି ଖିଚୁଡ଼ି ଖାଇଦେବା ଟିକେ। ଆଜି କଣ ଖିଚୁଡ଼ି ବନେଇବ?
ହୁଁ, ସାଙ୍ଗେ ସାଙ୍ଗେ ହେଇଯିବ।
ଏ ହେଲା, ଆଜି ତ ଖିଚୁଡ଼ି ବନେଇବା ପ୍ରସ୍ତୁତି ଦେଖେଇବା ଫ୍ରେଣ୍ଡସ୍ ମାନଙ୍କୁ। ଆଜି କ'ଣ ଅଛି? ଆଜି ଆମ ଫ୍ୟାମିଲିକୁ ଦେଖେଇବା ଖିଚୁଡ଼ି ବନେଇବା ପ୍ରସ୍ତୁତି, କେମିତି ବନା ହେଉଛି ଖିଚୁଡ଼ି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ତେବେ ଏଇ କାମ ସାରିଦିଏ ମୁଁ, ତାପରେ ଆରମ୍ଭ କରିବା ଖିଚୁଡ଼ି ବନେଇବା ପ୍ରସ୍ତୁତି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ତାପରେ। ତ ଫ୍ରେଣ୍ଡସ୍, କାମ ସରିଗଲା। ଏବେ ସରିନି ମାନେ କ'ଣ, ଟିକେ ଫାଙ୍କା ହେଇକି ପଳେଇ ଆସିଛି। ଯେହେତୁ ୱାର୍କ ଫ୍ରମ୍ ହୋମ୍, ଟିକେ ଠକେଇ ଦିଏ ବେଳେ ବେଳେ। ଆଉ ତ କାମ ଟିକେ ଫାଙ୍କା ପଳେଇ ଆସିଛି। ଚାଲନ୍ତୁ ମାମଲୁ ବନେଇବେ ଖିଚୁଡ଼ି, ଦେଖିବା କେମିତି ସେ ବନାଉଛନ୍ତି ଖିଚୁଡ଼ି। ହେଲା, ତାପରେ କଣ୍ଟିନ୍ୟୁ କରିବା ଆଜି ବ୍ଲଗ୍। ମାମଲୁ, ଖିଚୁଡ଼ି ବନେଇଦେବା ନା? ଖିଚୁଡ଼ି ବନେଇଦେବା? ହଉ ଚାଲନ୍ତୁ ଖିଚୁଡ଼ି ବନେଇକି ଦେଖିବା ଖିଚୁଡ଼ି କେମିତି ତିଆରି ହେଉଛି। ପ୍ରଥମେ ଆମେ ଘିଅ ଟିକେ, ଦେଶୀ ଘିଅ ଉପରେ ଯେଉଁଟା ଗୁଆ ଘିଅ କୁହନ୍ତି, ତାକୁ ପକେଇଦେଲୁ ଆମେ ଟିକେ ଗୋଟେ ପ୍ରେସର କୁକର୍ରେ, କାହିଁକିନା ଯେହେତୁ ଆମେ ପୁରା ଖିଚୁଡ଼ିଟା ପ୍ରେସର କୁକର୍ ହିଁ କରିବୁ, ତେଣୁ ଗୁଆ ଘିଅ ଟିକେ ପକେଇଦେଲୁ। ଗୁଆ ଘିଅରେ ପୁରା ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆଉ ତା ପତରେ ଟିକେ ପରେ ଟିକେ ଆମେ ଯେଉଁ କୁହନ୍ତି, ଆମେ ଯେଉଁଟା ଖାଡ଼ି ମସଲା ଯେଉଁଟା କୁହନ୍ତି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ଟିକେ ପକେଇଦେଲୁ, କାହିଁକିନା ଟିକେ ଭଲ ଫ୍ଲେଭର୍ ଆସିବ।
ସ୍ମେଲ୍ ଟିକେ ଭଲ ହୁଏ ଆଉ।
ଆଚ୍ଛା। ଦେନ୍ ଆମେ ଯେଉଁ ଚାଉଳ ରଖିଥିଲୁ ଖିଚୁଡ଼ି ପାଇଁ, ଆମେ ତ ସାଧାରଣତଃ ଆଜି ବାସମତୀ ରାଇସ୍ ୟୁଜ୍ କରୁଛୁ। ଆପଣମାନେ ଚାହିଁଲେ ଅରୁଆ ଚାଉଳ ଯେଉଁଟା ଆମର ଆସେ ରାଜଭୋଗ, ତାକୁ ବି ୟୁଜ୍ କରିପାରିବେ, ନହେଲେ ବାସମତୀ ଚାଉଳ, ରେଗୁଲାର ବାସମତୀ ଚାଉଳ ୟୁଜ୍ କରିପାରିବେ। ତାକୁ ଆମେ ଦେଇଦେଲୁ। ତାପରେ ଚାଉଳ ଟିକେ ସେ ଘିଅରେ ଭାଜି ନେବୁ ଆମେ। ଭଲ ଭାବରେ ତାକୁ ଭାଜି ନିଆହେଉଛି ଏବେ ପୁରାପୁରି ଘିଅ ସହିତ। ଘିଅ ସହିତ ଚାଉଳକୁ ଭାଜି ସାରିଲା ପରେ ତାର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଆସେ। ତାପରେ ଏଥିରେ ଆମେ ଡାଲି ଆଡ଼୍ କରିବା। ଆପଣମାନେ ଚାହିଁଲେ ସିଙ୍ଗଲ ଡାଲି ବି ୟୁଜ୍ କରିପାରିବେ, ଯେମିତି ମୁଗ ଡାଲି ଖାଲି ୟୁଜ୍ କରିପାରିବେ। କିନ୍ତୁ ଆମେ ଏଠି ମିକ୍ସ ଡାଲି ୟୁଜ୍ କରୁଛୁ, ଯେଉଁଟାକି ମସୁର ଡାଲ, ମୁଗ ଡାଲ ଆଉ ହରଡ଼ ଡାଲି ଆଉ ସବୁ ମିଶିକି ରହିଛି ସବୁ ଡାଲି। ଆଉ ତାକୁ ତା ସାଙ୍ଗେ ଆମେ ଆଡ଼୍ କରିଦେଲୁ। ଆମେ ଚାଉଳ ସାଙ୍ଗେ ତାକୁ ଭାଜି ଦେବୁ। ତାକୁ ଆମେ ତାକୁ ଭଲ ଭାବରେ ମିକ୍ସ କରିଦିଆହେଉଛି। ଡାଲି ଆଉ ଚାଉଳକୁ ଘିଅ ସାଙ୍ଗରେ ତାକୁ ଭାଜି ଦିଆଯିବ। ତ ଏବେଠୁ ପୁରା କଲରଫୁଲ୍ ଦେଖାହେଲାଣି। ଦେନ୍ ଆମେ ଏଡ଼୍ କରିଦେବୁ ପରିବା ସବୁ, ଯାହା ସବୁ କାଟିକି ରଖିବୁ। ଆପଣମାନେ ଆପଣଙ୍କର ନିଜର ଟେଷ୍ଟ ହିସାବରେ ପରିବା ୟୁଜ୍ କରିପାରିବେ ଏଥିରେ। ବାଇଗଣ ଛାଡ଼ି ଦେଇକି ଆପଣ ସବୁ ୟୁଜ୍ କରିବେ, କାହିଁକିନା ବାଇଗଣଟା ପୁରା ଘାଣ୍ଟିଯିବ। ଆମେ ଏଥିରେ କ'ଣ କ'ଣ ୟୁଜ୍ କରୁଛୁ? ବୋଇତାଳୁ, ଗାଜର ଆଉ କ'ଣ? ଆପଣ ଚାହିଁଲେ ବିନ୍ସ ବି ମିଶାଇ ପାରିବେ, ଆଳୁ ମିଶାଇ ପାରିବେ। ଯେହେତୁ ଆମେ ବିନ୍ସ ମିଶାଇନୁ, କାହିଁକିନା ମୁଁ ଏତେ ବିନ୍ସ ଭଲ ପାଏନି, ବିନ୍ସ ମିଶା ହେଇନି। ଆଉ ଆଳୁ ମୁଁ ଟିକେ କମ୍ ଖାଉଛି, ତେଣୁ ଆଳୁ ବି ମିଶା ହେଇନି। ଦେଖନ୍ତୁ, ଚାଉଳ ସବୁ ଭାଜି ଆସିଲାଣି, ଚାଉଳ ଆଉ ଡାଲି। ତେଣୁ ତାକୁ ଦେଖିବେ ଟିକେ ହାଲକା ସେ ରେଡ଼୍, ମାନେ ରେଡ଼୍ ରେଡ଼୍ ଆସିଯିବ। ଦେନ୍ ଆମେ ସବୁ ଯେତିକି ସବୁ ବାଦାମ ଆଉ କାଜୁ ଆଉ ନଡ଼ିଆ ରଖା ହେଇଛି କାଟିକି, ତାକୁ ପକେଇଦେବୁ। ଆଉ ଟିକେ ଟେଷ୍ଟ ପୁରା ଆସିବ ଏନହାନ୍ସ ହେଇକି। ଦେନ୍ ତାକୁ ଭଲ ଭାବରେ ମିଶାଇ ଦେବୁ। ଦେନ୍ ଆମେ ଗ୍ୟାସ୍କୁ ପୁରା ସିମ୍ କରିଦେବୁ, ଯେହେତୁ ପୋଡ଼ିଯିବ ନହେଲେ ଚାଉଳଟା। ତେଣୁ ହଳଦୀ ଟିକେ ପକେଇଦେଲୁ ସେଥିରେ। ଦେନ୍ ଆମେ ଏଥିରେ ଲୁଣ ଏଡ଼୍ କରିବୁ। ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ଆପଣ ଏଡ଼୍ କରିବେ। ଯେହେତୁ ଅଧିକ ପଡ଼ିଯିବ କାଳେ, ସେଥିପାଇଁ ମାମଲୁ ଗୋଟେ ଚାମଚରେ ତାକୁ ପକାଉଛନ୍ତି।
ବ୍ୟୁଟିଫୁଲ୍, ପୁରା କଲରଫୁଲ୍ ହେଇଗଲାଣି। ହଷ୍ଟେଲରେ ଯେଉଁମାନେ ରୁହନ୍ତି କିମ୍ବା ମାନେ ଏକୁଟିଆ ସିଙ୍ଗଲ ରୁହନ୍ତି, ତାଙ୍କ ପାଇଁ ଏଇ ଖାଦ୍ୟଟା ବହୁତ ବଢ଼ିଆ, କାହିଁକିନା ସବୁ ଏକାଥରେ କରି ପକାଇଦେଲେ, କରିଦେଇ ଖାଇଦେଇ ପଳେଇବେ। ବହୁତ ବଢ଼ିଆ ତା ସମସ୍ତଙ୍କ ପାଇଁ। ମୁଁ ମ୍ୟାରେଜ୍ ପରେ ଯେତେବେଳେ ଏକୁଟିଆ ରହୁଥିଲି, ସେତେବେଳେ ମୁଁ ଏଟାକୁ ପୁରା ସବୁବେଳେ ମୋର ରେଗୁଲାର ଆଇଟମ୍ ଥିଲା। ଦେନ୍ ସେଥିରେ ଆମେ ପାଣି ଆଡ଼୍ କରିଦେବୁ। ପାଣିର କନସିଷ୍ଟେନ୍ସିଟା ହେଉଛି, ଆପଣ ଯେଉଁ ତାଟିଆରେ ଚାଉଳ ମାପିକି ରଖିଥିବେ, ସେଇ ତାଟିଆରେ ଆପଣ ପାଣି, ଯେତିକି ଚାଉଳ ରଖିଥିବେ ତାର ଡବଲ୍ ପାଣି ଆମକୁ ଦେବାକୁ ପଡ଼ିବ ଏଠି। ଆମେ ଯେହେତୁ ଗୋଟେ ତାଟିଆ ନେଇଥିଲୁ, ତେଣୁ ଆମେ ଏଥିରେ 2 ତାଟିଆ ପାଣି ୟୁଜ୍ କଲୁ। ଦେନ୍ ତାକୁ ଆଉଥରେ ମିକ୍ସ କରିଦେବେ। ଦେନ୍ ଆମେ ପ୍ରେସର କୁକରକୁ ବନ୍ଦ କରିଦେବୁ। ତା ଦେହରେ ଧ୍ୟାନ ଦେବେ, ସବୁବେଳେ ଗ୍ୟାସ୍ଟି ସିମ୍ ହେଇକି ରହିବ, ବେଶୀ ହାଇ ଆଞ୍ଚ ରଖିବେନି, ସିମ୍ ହେଇକି କରି ତାକୁ ରଖିବେ, ନହେଲେ ତଳ ଆଡ଼ୁ ପୋଡ଼ିଯିବ ସିଏ। ସୋ ଫାଇନାଲି ଖିଚୁଡ଼ି ରେଡ଼ି ହେଇଛି। ଯେମିତି ଧ୍ୟାନ ଦେବେ, ପ୍ରେସରରେ 2ଟାରୁ 3ଟା ସିଟି ମାରିଲା ପରେ ପ୍ରେସର ବନ୍ଦ କରିଦେବେ। ତାପରେ ଗ୍ୟାସ୍ ତାକୁ ଖୋଲିଦେବେ। ଦେଖନ୍ତୁ, ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ ଖିଚୁଡ଼ି ଖାଇକି ଟେଷ୍ଟ କରିବା, କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବ। ସୋ ଦେଖନ୍ତୁ ଫ୍ରେଣ୍ଡ, ଖିଚୁଡ଼ି ପୁରା ମାମଲୁ ବାଢ଼ି ଆଣିଛନ୍ତି। ଏତେ ଡିଲିସିୟସ୍ ଦେଖାଯାଉଛି ସେ, ମାନେ ପାଟିରୁ ନାଳ ବାହାରିଲାଣି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଖିଚୁଡ଼ି ସାଙ୍ଗରେ କ'ଣ ଖିଚୁଡ଼ି, ଏଇଟା ଗୋଟେ ବୋଇତାଳୁକୁ ଚାଉଳ ଦେଇ ଭଜା ହେଇଛି, ଚାଉଳ ଗୁଣ୍ଡ। ଏପଟେ କଦଳୀକୁ ଚାଉଳ ଗୁଣ୍ଡ ଦେଇ ଭଜା ହେଇଛି। ଏଟା ନାଡ଼ି ଆଳୁ ଝୋଳ ତରକାରୀ, ଏପଟେ ବାଦାମ ଚଟଣି, ପାମ୍ପଡ଼। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି ଟେଷ୍ଟ କରିବା। ଆଉ ରହି ହେଉନି ଦେଖିବା ପାଇଁ। ତମେ ତ ଖାଇକି ଟେଷ୍ଟ କରିବା। ଆପଣ ଖାଇସାରିକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଗୋଟେ କ'ଣ ଆମାଜନରୁ ପାର୍ସଲ୍ ବି ଆସିଛି, ତାକୁ ବି ଅନବକ୍ସିଂ କରିବାର ଅଛି, କରିବା ଆଉ ଖାଇସାରିକି କଣ୍ଟିନ୍ୟୁ କରିବା ବ୍ଲଗ୍। ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ, ମାନେ ଖିଚୁଡ଼ି ଏତେ ଭଲ ହେଇଥିଲା, ମୁଁ ଖାଇଦେଲି। ତାପରେ ଏତେ ନିଦ ଲାଗିଲା ଯେ ମୁଁ ଅଫିସ୍ ଫଫିସ୍ କାମ ସବୁ ଛାଡ଼ି ଦେଇକି ଆସିକି ଶୋଇପଡ଼ିଲି। ତ ଏବେ ଶୋଇକି ଉଠି ସାରିଛି। ତାପରେ ଅଫିସ୍ କାମ ଟିକେ ସାରିଦେଲି। ତାପରେ ଆପଣ କହିଥିଲି ଯେଉଁ ଅନବକ୍ସିଂ କରିବା, ଗୋଟେ ମଗେଇଥିଲି ମାଉସ୍ ପ୍ୟାଡ଼୍, ଏଇଟା ତାକୁ ଅନବକ୍ସିଂ କରିବା। ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଆସୁଛି। ତାଙ୍କର ପ୍ୟାକେଜିଂ MP290। ଚାଲନ୍ତୁ ଖୋଲିକି ଦେଖିବା ଆକୁ କେମିତି ଅଛି ଜିନିଷ ତା ଭିତରେ। ତାପରେ ତାର ରେଟ୍ ବି ଆପଣଙ୍କୁ ମୁଁ ଜଣେଇଦେବି। ପ୍ୟାକେଜିଂ ତ ବହୁତ ସୁନ୍ଦର ହେଇଛି। ଦେଖିବା ଖୋଲିକି ପ୍ରଡ଼କ୍ଟ କେମିତି ଅଛି। ଦେଖି ନିଅନ୍ତୁ ପ୍ରଡ଼କ୍ଟଟା, ବହୁତ ଭଲ ମେଟେରିଆଲ୍ ଅଛି ସେଟା ଲାଗୁଛି। ସାଇଜ୍ ୱାଇଜ୍ ବି ବହୁତ ବଢ଼ିଆ ହେଇଛି। ତ ଏବେ ଆସେ ତା ପ୍ରାଇସ୍କୁ। ମୁଁ ଆକୁ ଆମାଜନରୁ ମଗେଇଥିଲି ଓନ୍ଲି 199ରେ। ତ ଆପଣମାନେ ଚାହିଁଲେ ତାକୁ ମଗେଇ ପାରିବେ। ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ମଗେଇ ପାରିବେ। ଦେଖନ୍ତୁ, ତାକୁ ମୁଁ ଏବେ ସେଟ୍ କରିନେଇଛି ମୋ ଟେବୁଲରେ। ବଢ଼ିଆ ଭାବେ ସେଟ୍ ହେଇଯାଇଛି, କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଅଛି। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଦେଖୁ ଦେଖୁ ଦିନ ସରିଗଲାଣି, ତ ସନ୍ଧ୍ୟା ହେଇ ଆସିଲାଣି। ଏଠି ମାମଲୁ ବି ବାହାରିଲାଣି ସନ୍ଧ୍ୟା ଦେବେ ବୋଲି। ଆଉ ଏପଟେ ମେଘ ବହୁତ ଜୋର ଆସିଛି ପୁରାପୁରି। ସବୁଦିନ ତ ସନ୍ଧ୍ୟାବେଳେ ମେଘ ଆସେ, ଆଜି ବି ଏଠି ସନ୍ଧ୍ୟାବେଳେ ମେଘ ଆସିଛି। ଆପଣଙ୍କୁ ଦେଖେଇବି ଟୋଟାଲ୍ କ୍ଲିପ୍ ତାର ମେଘ କେମିତି ଅଛି, ଦେଖନ୍ତୁ। ଭଲ ଲାଗୁଛି ବହୁତ, ଟିକେ ହାଲକା ଥଣ୍ଡା ଲାଗୁଛି।
ତ ଭଲ ଲାଗୁଛି। ଚାଲନ୍ତୁ, ଆଉ କିଛି ଅଫିସ୍ କାମ ସାରିଦେବା, ତାପରେ ପୁଣି ଆଗକୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ।
Hello friend, good evening to all. ଆଶା କରୁଛି ଆପଣମାନଙ୍କ ଦିନଟା ଆଜି ଭଲରେ ଯାଇଥିବ ଭଗବାନଙ୍କ ଦୟାରୁ। ଦେଖନ୍ତୁ, ଏଠି ରାତି ବାଙ୍ଗାଲୋରରେ। ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଏଠି ଗୋଟେ ଗଛ ଅଛି, ଗଛ ମୂଳରେ ଦୁଇଟା ଲୋକ ବସିକି ବିସ୍କିଟ୍ ଆଉ ସ୍ନାକ୍ସ ସବୁ ଖାଉଛନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଘର ବି ରହିବା ପାଇଁ ନାହିଁ। ସେ ଗଛ ମୂଳରେ ଦେଖନ୍ତୁ, ବିସ୍କିଟ୍ ସ୍ନାକ୍ସ ବସିକି ଖାଉଛନ୍ତି। ଏଇଟା ଆମ ରାତିର ଦୃଶ୍ୟ, ଏଠିକାର ଘର ସାମ୍ନାର। ସେ ଏବେ ଅଫିସ୍ କାମରେ ବହୁତ ବ୍ୟସ୍ତ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
So there is one connectivity between Westbridge to Weststrasse, point-to-point connectivity Between Frankfurt to Weststrasse and between Dusseldorf to Weststrasse.
ସରିନି ନା କାମ?
ସରିଗଲାଣି ବହୁତ।
So there is a point-to-point connectivity which is also in BGP.
କେତେବେଳେ ସରିବ?
And so all the traffic from Nordic sites
ଆଉ ଟିକେ ଲାଗିବ, time ଲାଗିବ।
ଚା ପିଇ ସାରିଲଣି?
comes to Weststrasse first, and from Weststrasse it will use the B2B link and it comes
ଚା ସରିଗଲା, ଆଉ ଟିକେ ଅଛି। ସରିଗଲା।
ସେଟାରେ ଥିଲା ନା ଜମା?
at Westbridge.
ଥିଲା ଥିଲା। ଆରେ, ମୁଁ ଭୁଲି ଯାଇଛି ପିଇବା ପାଇଁ ମୋର ଇଏରେ।
It's like a regional touch point, if I Weststrasse, I doubt if it is that link is there.
ଚା ପିଇଲ ନା ସରବତ ପିଇଦେଲ?
ଚାହା ବେଳେ ତ ଲାଗୁଥିଲା, ପିତା ପିତା ଟିକେ ଲାଗୁଥିଲା।
If I'm not wrong, under SD-WAN.
ତ ନାଲି ଚା ପିଇବ, କ୍ଷୀର ଚା ପିଇବନି?
ଚାହା ନା କାଢା?
କାଶ ହଉଥିଲା ବୋଲି କାଢା ବନେଇ ଦେଇଛି।
ଭଲ ଲାଗିଲା।
ତାକୁ।
But just to be very sure, the principle, this is what I'm trying to understand. The principle is that Telenor is not coming under data center, but Telenor sites are
ଖାଇଲନି ବ୍ରେଡ୍ ଟୋଷ୍ଟଟା? bread ଟୋଷ୍ଟଟା ଟିକେ ଖାଇଲନି?
ପରେ ଖାଇବି ନା, ଭୋକ ଲାଗୁନି, ପରେ ଖାଇବି।
having Västerås
ଖାଇଦିଅ, ପୁଣି ରାତିରେ ରୁଟି ଖାଇବ ନା।
Correct, that is the point. Telenor do not have any Connectivity at the data center.
ପରେ ଖାଇବି।
It's having connectivity to Weststrasse, and then from
ଦେଖନ୍ତୁ କେତେ busy ସିଏ, କଥା ହେବା ପାଇଁ ବି ଟାଇମ୍ ନାହିଁ ତାଙ୍କର।
And then it reach to data center.
That's the link between
show friends, finally ମୋ ଅଫିସ୍ କାମ ସରିଗଲା। ତ ଆଜି ଦିନଟେ ବହୁତ ମାନେ ଟେନସନ୍ ଥିଲା। ୱାର୍କ ଫ୍ରମ୍ ହୋମ୍ ହେଲେ ବି ପୁରା ଟୋଟାଲି କାମର ମାନେ ଟୋଟାଲି ଫାଙ୍କା ମିଳିଲାନି ଟୋଟାଲି। ତ ମୁଁ ଭଲସେ ବ୍ଲଗ୍ ବି ଟିକେ ଏତେ କଣ୍ଟିନ୍ୟୁ କରିପାରିଲିନି। ଯଦି ଯାହା ବି ବନେଇଛି, ମୁଁ କଣ୍ଟେଣ୍ଟ ପକେଇବି ନିଶ୍ଚିତ ଆଜି, ତ ରାଗିବେନି। ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ଆଜିକା ଡେଟ୍ରେ ତ ଆଜି ଦିନରେ ତ ଯାହା ବି ସରିଗଲା, ଆମେ ଆଉ ଆଜି କିଛି କରିପାରିଲୁନି। ଆଜି ତ ସରୁ ସରୁ ବହୁତ ଲେଟ୍ ବି ହେଇଗଲାଣି। ଏବେ କୁଆଡ଼େ ବାହାରକୁ ବି ଯାଇ ହେବନି। ତ ଏଠି ଏବେ ମାମଲୁ ଏବେ ରୁଟି କରୁଛନ୍ତି। ଆଉ ରାତିରେ ରୁଟି ଆଉ ଯାହାହେଲେ କରିଥିବେ। ରୁଟି ଆଉ କ'ଣ କରିଛ ଆଜି ରାତିରେ?
କୋବି, ଆଳୁ ଆଉ କୁନ୍ଦୁରି ଫୁନ୍ଦୁରି ସବୁ ଭଜା କରିଦେଇଛି।
ଠିକ୍ ଅଛି, ତାହେଲେ ସେ ରୁଟି ଭଜା ଖାଇଦେଇକି ଶୋଇପଡ଼ିବା ରାତିରେ ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି କାଲି ଦେଖା ହେବ ଏକ ନୂଆ ବ୍ଲଗ୍ରେ।